ଆୟୁଷ,
ଆରେ ଡରନି ଡରନି, ମୁଁ ମଜା କରୁଥିଲି। ଦେଖିଲ ତ ମୁଁ ତମର କେତେ ଦରକାର।
କର ଏବେ ତମ କାମ କର, ହେଲା?
ଆରେ ଆରତି, ତମେ ଇଏ କ'ଣ କଲ? ପୁରା ଅନ୍ଧାର ହେଇଗଲା। ପ୍ଲିଜ୍ ଟିକେ କ୍ୟାଣ୍ଡେଲ୍ ଜଳେଇ ଦିଅ। ଆରତି, କ୍ୟାଣ୍ଡେଲ୍ ଜଳାଅ।
ଦେଖିଲ ତ, ଏବେ ମୁଁ ତମର ଦରକାର ପଡ଼ିଲି ନା? ଲାଇନ୍ ଆସିଗଲା, ବର୍ଷା ବି ଛାଡ଼ିଗଲାଣି। ମୁଁ ଏବେ ଆସୁଛି।
ଆଶିଷ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲେଟ୍ ହେଲାଣି।
ଆରେ ହଁ ତ, ଆଶିଷ କଥା ତ ମୁଁ ପୁରା ଭୁଲି ଯାଇଛି। ଏ ବର୍ଷା ବିଜୁଳି ଭିତରେ ତା କଥା ବିଲକୁଲ ମନେ ହିଁ ନାହିଁ। ତାକୁ ଫୋନ୍ ଲଗେଇଲୁ, ପଚାରିଲୁ କୋଉଠି ଅଛି ସେ।
ହଁ ମା। ଆଶିଷ ଫୋନ୍ not ରିଚେବଲ୍ ଆସୁଛି।
ଆଶିଷ ତ ତା ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଥିଲେ ନା, ତ ତାଙ୍କ ସାଙ୍ଗ ନମ୍ବର କାହା ପାଖରେ ଥିବ, ତାଙ୍କୁ ଫୋନ୍ କରି ଦେଖ।
ହଁ ଭାଉଜ, ଆଶିଷ ମୋ ଫୋନ୍ରୁ ତା ସାଙ୍ଗକୁ କଲ୍ କରିଥିଲା। ମୁଁ କଲ୍ ହିଷ୍ଟ୍ରି ଚେକ୍ କରି କହୁଛି।
ଏତେ ରାତି ହେଲାଣି, ଛୁଆଟା କୁଆଡ଼େ ଗଲା ଯେ?
ମା, ତମେ ଜମା ବି ଟେନସନ୍ ନିଅନି। ବେଳେବେଳେ ଫୋନ୍ ଲାଗେନି। ଆମେ ଆଶିଷର ସାଙ୍ଗ ନମ୍ବର ଖୋଜୁଛୁ।
आसमानों में टनडंग ला। अरे वाह, 1 2 3। ଆରେ ଆଜି ଆକାଶ ତ ଲକ୍ଷେ ତାରା, ବଢ଼ିଆ ଚମତ୍କାର। ତାରା ମାନେ ହାଏ, ସବୁ ବଢ଼ିଆ ତ? ଗୁଡ୍ ନାଇଟ୍, ଶୋଇପଡ଼ ଶୋଇପଡ଼, ମୁଁ ବି ଆସୁଛି। आसमानों में।
ଭାଇ, ଆଶିଷର ସାଙ୍ଗ ନମ୍ବର ମିଳିଗଲା।
ଅଭି, ତ ଜଲ୍ଦି କଲ୍ କର।
ହଁ ଭାଇ। ହ୍ୟାଲୋ, ହଁ ମୁଁ ଆଶିଷର ବଡ଼ ଭାଇ ଅବିନାଶ କହୁଥିଲି। ଆଜି ତମ ସାଙ୍ଗର କୋଉ ବାର୍ଥଡେ ପାର୍ଟି ଥିଲା କି? ଆଶିଷ ସେଠିକି ଯାଇଥିଲା?
ହଁ ଭାଇ, ଆଶିଷ ସେଠୁ ଯାଇଥିଲା। ମୁଁ ବି ପାର୍ଟିରେ ଥିଲି। ହେଲେ କିଛି ସମୟ ପରେ ଆଶିଷ ସେଠୁ ବାହାରି ଯାଇଥିଲା। ହଁ ଭାଇ, ମନେ ପଡ଼ିଲା, ମୁଁ ଆଶିଷକୁ ଗୋଟେ ଝିଅ ସାଙ୍ଗରେ ଯିବାର ଦେଖିଥିଲି।
ଠିକ୍ ଅଛି, ମୁଁ ରଖୁଛି।
ହଉ ଭାଇ, ଠିକ୍ ଅଛି।
କ'ଣ ହେଲା ଅଭି? ତା ସାଙ୍ଗ କ'ଣ କହିଲା?
ଆଶିଷ ସାଙ୍ଗ ବି ସେ ପାର୍ଟିରେ ଥିଲା। ସେ କହିଲା କି ଘଣ୍ଟେ ଆଗରୁ ଗୋଟେ ଝିଅ ସାଙ୍ଗରେ କୁଆଡ଼େ ବାହାରକୁ ପଳେଇଛି।
ଝିଅ?
ଆଶିଷ ଘଣ୍ଟାଏ ପୂର୍ବରୁ ବାହାରିଛି, ହେଲେ ଘରେ ପହଞ୍ଚିନି। ପୁଣି କୋଉ ଝିଅ ସାଙ୍ଗେ ଯାଇଛି? ନା ନା, କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିବ।
କ'ଣ ହେଲା?
ଅକ୍ଷୟ ଅଙ୍କଲ ଫୋନ୍ କରିଥିଲେ, ସେ ମୋତେ କହିଲେ ଯେ ଏବେ ଆକାଶଙ୍କ ଘରକୁ ଯିବାକୁ ହବ ଆମକୁ।
ଏ ସେଠି ଯାଇ ଆମେ କ'ଣ କରିବା ବା?
ଓହୋ, ତୁ ଆଗେ ଚାଲ, ଆମେ ଯିବା। ସେଠି ଯାଇ ଆମେ ଟିକେ ନିଆଁରେ ଘିଅ ଢାଳିବା। ଆଉ ସେମିତିରେ ବି ଆମ ଆରତି ବି ସେଠି ଅଛି, ତାକୁ ଡାକିବା ବାହାନାରେ ଚାଲ ପଳେଇବା ଆମେ ବି, ଚାଲ।
ହଉ ଚାଲୁ, ଚାଲ ଚାଲ ଚାଲ। ଆଶିଷ କୁଆଡ଼େ ରହିଗଲା ଯେ? ଆକାଶ, ଅଭି, ଯାଅ ସାନକୁ ଯାଇ ଖୋଜିକି ଆଣ। ଏ ବିଜୁଳି ଘଡ଼ଘଡ଼ି ରାତିରେ ସେ କୋଉଠି ରହିଛି ଟିକେ ଦେଖ।
ମା, ତମେ ଜମା ବି ବ୍ୟସ୍ତ ହୁଅନି।
ମା, ଆଶିଷର କିଛି ବି ହବନି।
ଆଶିଷ ଘଣ୍ଟେ ଆଗରୁ ପାଟିରୁ ବାହାରିଛନ୍ତି ମାନେ ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ଯିବା କଥା।
କ'ଣ ହେଇଛି? ସମସ୍ତେ ଏତେ ଟେନସନରେ ଥିଲା ଭଳି ଜଣା ପଡୁଛ।
ଇଏ ତମେ ମାନେ ଏମିତି ମୁହଁ କାହିଁକି ଶୁଖେଇଛ ବା? ଇଏ ବ୍ୟସ୍ତ ହୁଅନି, ଆମେ ଏଠି ରହିବୁନି, ପଳେଇବୁ। ଇଏ ବେଶୀ ରାତି ହେଲାଣି ତ ଆରତିକି ଡାକିବାକୁ ଆସିଥିଲୁ।
ସେଇଥିପାଇଁ ତ ଟେନସନ୍ ଲାଗୁଛି। ବହୁତ ରାତି ହେଇଗଲାଣି, ହେଲେ ଆଶିଷ ଏବେ ଯାକେ ଫେରି ନାହାନ୍ତି।
କ'ଣ ହେଲା? ଇଏ ଆଶିଷ ଏଯାଏ ଘରକୁ ଫେରିନି? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଲୋ ଏତେ ଜୋରେ ବର୍ଷା ହଉଥିଲା, ଇଏ ଘଡ଼ଘଡ଼ି ବିଜୁଳି ଏବେ ବି ମାରୁଛି। ଇଏ ଛୁଆଟା କୁଆଡ଼େ ଗଲା ଏତେ ରାତିରେ? ହେ ଠାକୁରେ, ହେ ଆଶିଷର କିଛି ଅସୁବିଧା ନ ହେଇଥାଉ, ସେ ଯୋଉଠି ଥାଉ ଭଲରେ ଥାଉ। ହଁ,
ଆଶିଷଙ୍କର କିଛି ବି ହବନି।
ଆଚ୍ଛା, ଆଶିଷ ବାଇକ୍ ନେଇକି ଯାଇଛନ୍ତି ନା ଅଟୋରେ ଯାଇଛନ୍ତି? ଆରେ ଆକ୍ଚୁଆଲି କଥା କ'ଣ କି, ଏତେ ଜୋରେ ବର୍ଷା ହେଉଥିଲା ନା, ବର୍ଷା ପାଗରେ ରାସ୍ତାଘାଟରେ ପାଣି ବି ଜମିଥାଏ, ଆଉ ଇନକେସ୍ ଆକ୍ସିଡେଣ୍ଟ ଯଦି ହେଇଯାଇଥିବ କି କ'ଣ, ସେଇଥିପାଇଁ କହୁଥିଲି। ଆଉ ତା ଛଡ଼ା ରାତି ବି ତ ବହୁତ ହେଇଗଲାଣି ନୁହଁ?
ଏ ଆଜିକାଲିକା ପିଲା କ'ଣ କଥା ବୋଲ ମାନୁଛନ୍ତି? ହେଁ, ଏ ଗାଡ଼ି ପରା ବିଜୁଳି ଭଳିଆ ଚଲଉଛନ୍ତି।
ମାଉସୀ, ରଶ୍ମି, ତମେ ଦୁଇ ଜଣ ଟିକେ ଚୁପ୍ ରୁହ। ଆୟୁଷ, ଚାଲ ପୋଲିସ ଷ୍ଟେସନ ଯିବା।
ହଁ ଚାଲ।
ପୋଲିସ ଆମ ଘରେ?
ଏଇଟା ଆଶିଷ ରାଉତରାୟର ଘର?
ହଁ ସାର୍, ଆଶିଷ ମୋ ସାନ ଭାଇ, ତାକୁ ଖୋଜିବା ପାଇଁ ଆମେ ଆପଣଙ୍କ ପାଖକୁ ଯାଉଥିଲୁ।
କୁଆଡ଼େ ଯିବା ଦରକାର ନାହିଁ, ତମ ଭାଇ ଆମ ସାଙ୍ଗରେ ଅଛି। କନେଷ୍ଟବଳ।
ଆଶିଷର କ'ଣ ହେଇଛି?
କନେଷ୍ଟବଳ, ସେ ବାପ ଝିଅଙ୍କୁ ଭିତରକୁ ଆଣ।
ବାପ ଝିଅ?
କିଏ ବାପ ଝିଅ?
ତମ ଭାଇ ଆଶିଷ ରାଉତରାୟ ଏ ଝିଅ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିଛି।
ନା, ଏଇଟା ଇମ୍ପସିବଲ। ଆଶିଷ କେବେ ବି ଏମିତି କାମ କରିପାରିବେନି।
ହଁ, ଆଶିଷ ହିଁ ଏ କାମ କରିଛନ୍ତି। ଇଏ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରିଛନ୍ତି।
ଏ ଝିଅ, ଏଇ ତୁ ଏମିତି କ'ଣ ସବୁ କହିଯାଉଛୁ? ହାଁ, ତୋ ପାଖରେ କ'ଣ ପ୍ରମାଣ ଅଛି ଟିକେ କହିଲୁ?
ଏଇ ଦେଖନ୍ତୁ ପ୍ରମାଣ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କ'ଣ ବା? ଏ ଝିଅର ତ ଦେହ ସାରା ଦାଗ।
ଆଶିଷ ପୁଣି ଏମିତି କରିଛନ୍ତି? ସିରିୟସଲି?
ନା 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 ବାବା, ଆଉ ନୁହଁ। ଆଜିଠୁ ଏ ଘର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ତୁଟିଲା। ହଁ, ଇଏ ଆଶିଷ ଏଡ଼ିକି ବକଟେ ଛୁଆ, ମୋରି ଆଖି ଆଗରେ ବଡ଼ ହେଇଛି, ପାଠ ପଢୁଛି, କଲେଜ ଯାଉଛି, କାମ ଦେଖ। ଇଲୋ ବୋପାଲୋ, ଛି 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 ଛି, ଇଏ ଏତେ ତଳକୁ ଖସିଯିବ ମୁଁ ତ ଜମା ଭାବି ନଥିଲି। ଛି।
ସାର୍, ଆପଣ ପୁରା ସିଓର ତ ଏଇ କାମ ଆଶିଷ କରିଛନ୍ତି ବୋଲି?
ହଁ, ଏବେ ଆଶିଷ କଥା କହିବା କଣ୍ଡିସନରେ ନାହିଁ, ସେଥିପାଇଁ ଏଫଆଇଆର ଫାଇଲ୍ ହେଇନି। ଆମେ ଡାଇରେକ୍ଟଲି ଏଠିକି ଚାଲି ଆସିଛୁ।
ସାନ, ତୁ କ'ଣ କଲୁ?
ଆଶିଷ, ଏଇ ଆଶିଷ, ତତେ ମୋ କଥା ଶୁଭୁଛି ନା ନାହିଁ? ସେ ଝିଅ କିଏ? ତୁ ତା ସାଙ୍ଗରେ କ'ଣ କରୁଛୁ? ଆଶିଷ, ମୁଁ ତାକୁ କିଛି ପଚାରୁଛି। ଆଶିଷ!
ଆପଣଙ୍କ ଭାଇ ହୋସରେ ନାହିଁ, ସେ ଡ୍ରଗ୍ସ କନଜ୍ୟୁମ୍ କରିଛି।
ସାର୍, ଆଉ ୱେଟ୍ କରି କିଛି ଲାଭ ନାହିଁ। ଇଏ ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରିଛି। ଏଇଟାକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଏଇଟା ଗୋଟେ କ୍ରିମିନାଲ, ୟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍।
ଗୋଟେ ମିନିଟ୍ ସାର୍, ମୋତେ ଥରେ ଆଶିଷ ସାଙ୍ଗରେ କଥା ହେବାକୁ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ମୁଁ ଏବେ ଆର ନିଶା ଛଡ଼ଉଛି।
ଆୟୁଷ, ଏସବୁ କ'ଣ ହଉଛି? ଅଭି, ଯା ଡକ୍ଟରକୁ ଡାକି ଆଣ, ଜଲ୍ଦି ଯା।
ହଁ ଭାଇ।
ଆଶିଷ, ଆଶିଷ, ଏ ଆଶିଷ, ଉଠ। ଆଶିଷ, ଆଶିଷ ଉଠେ। ଚାହିଁଛୁ କ'ଣ? ଉଠା ଆଶିଷ, ଧର।
ତମେ କାନ୍ଦନି ପ୍ଲିଜ୍। ମୁଁ ଗୋଟେ ଝିଅ ହିସାବରେ ତମର କଷ୍ଟ ବୁଝିପାରୁଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦେଉଛି, ଯଦି ଆଶିଷ ଏମିତି କିଛି କାମ କରିଥିବେ ତାହେଲେ ତାଙ୍କୁ ତା ଶାସ୍ତି ନିଶ୍ଚୟ ମିଳିବ, ଆଉ ତମକୁ ବି ତମ ନ୍ୟାୟ ମିଳିବ।
ଅକ୍ଷୟ, କାମ ହେଇଗଲା?
ଅପା, ମୋ ପ୍ଲାନ୍ଟା ପରଫେକ୍ଟ କାମ ଦେଇଛି। ସେ ଝିଅ ଆଶିଷ ଉପରେ ଆଲିଗେସନ ଲଗେଇଛି। ଆଶିଷ ତା ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛି, ତା ସହିତ ଜୋର ଜବରଦସ୍ତି କରିଛି। ତୁ ଦେଖିବୁ ଅପା, ଏବେ ରାଉତରାୟ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତାଙ୍କୁ ଏ ବର୍ବାଦରୁ କେହି ବି ଅଟକେଇ ପାରିବେନି।
ରହିଯା ଅକ୍ଷୟ, ବେଶୀ ଖୁସି ହେଇଯାନି। ଖେଳ ତ ଏବେ ଷ୍ଟାର୍ଟ ହେଇଛି। ତୁ କ'ଣ ଭାବୁଛୁ ଏତେ ବଡ଼ ଘଟଣା ପରେ ଭୂମି ଆଉ ଆକାଶ ଚୁପ୍ ହେଇକି ରହିବେ? ଆଶିଷ ଆକାଶର ସାନ ଭାଇ, ସେ ତାଙ୍କ ଫ୍ୟାମିଲି ମେମ୍ବରକୁ ବଞ୍ଚାଇବା ପାଇଁ କିଛି ବି ଷ୍ଟେପ୍ ନେଇପାରିବେ।
ଅପା, ସେମାନେ କିଛି ବି କରିବାକୁ ଚାନ୍ସ ପାଇବେନି। ମୁଁ ପୋଲିସକୁ ଇନଷ୍ଟ୍ରକ୍ସନ ଦେଇଛି, ସେମାନେ ଆଶିଷ ନାଁରେ କେସ୍ ରେଜିଷ୍ଟର ନ କରି ସେମାନେ ରାଉତରାୟ ପରିବାରକୁ ଗୋଟେ ଡିଲ୍ ଅଫର କରିବେ।
ଡିଲ୍?
ହଁ ଅପା, ଡିଲ୍।
ଇଏ ଡାକ୍ତର ତ ଆଶିଷକୁ ଇଞ୍ଜେକ୍ସନ ଦେଇ ସାରିଲେଣି, ଆଉ ଟିକେ ପରେ ତା ହୋସ ବି ଆସିଯିବ। ଇଏ ତାପରେ କ'ଣ ହବ? ଇଏ କ'ଣ ଆଶିଷ ଜେଲ ଚାଲିଯିବ?
ଆଶିଷ ଯାହା କରିଛି ତାକୁ ସେଇଥିପାଇଁ ତାର ଶାସ୍ତି ନିହାତି ମିଳିବ।
ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ନ୍ୟାୟ ମିଳିବ।
ହଁ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ନ୍ୟାୟ ପାଇବାର ଅଧିକାର ଅଛି। ବାସ୍ ଆଶିଷଙ୍କର ଥରଟେ ହୋସ୍ ଆସିଯାଉ, ମୁଁ ତାଙ୍କ ସହିତ ଥରଟେ କଥା ହେଇଯାଏ, ତାପରେ ଆପଣଙ୍କର ଯାହା କରିବାର ଅଛି ଆପଣମାନେ କରିପାରିବେ।
ତାକୁ ହୋସ୍ ଆସିବା ପର୍ଯ୍ୟନ୍ତ ଆମେ କ'ଣ ଏଇଠି ଠିଆ ହେଇଥିବୁ?
ଗୋଟେ କାମ କରନ୍ତୁ, ଆପଣ ଝିଅକୁ ନେଇ ପୋଲିସ ଭ୍ୟାନରେ ୱେଟ୍ କରନ୍ତୁ।
ଠିକ୍ ଅଛି।
ତମେ ଅକ୍ଷୟ ସାର୍ଙ୍କ ଝିଅ ନା?
ହଁ, ମୁଁ ସିଦ୍ଧି ପଟ୍ଟନାୟକ।
ଆକ୍ଚୁଆଲି ଅକ୍ଷୟ ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ମୁଁ ଯେତେବେଳେ ପୋଲିସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, ମୋ ପାଖରେ ଟଙ୍କାଟିଏ ବି ନଥିଲା। ସେତେବେଳେ ଅକ୍ଷୟ ସାର୍ ମୋତେ ରହିବା ଆଉ ଖାଇବା ପାଇଁ ଟଙ୍କା ଦେଇଥିଲେ। ସେ ବହୁତ ଭଲ ଲୋକ। ମୁଁ ଆଜି ଯେଉଁ ଜାଗାରେ ଅଛି, ଯେଉଁ ପୋଷ୍ଟରେ ଅଛି, because of Akshay sir. ତାଙ୍କୁ ଇନ୍ସପେକ୍ଟର ରାଜନ କହିଲେ ସେ ମୋତେ ଜାଣିପାରିବେ।
ଓକେ।
ମୁଁ ଇନଫର୍ମେସନ୍ ପାଇଥିଲି ତମେ ଏଇଠି ଅଛ, ସେଇଥିପାଇଁ ଏଫଆଇଆର୍ ଫାଇଲ୍ ନ କରି ଡାଇରେକ୍ଟଲି ଏଠିକି ଚାଲି ଆସିଲି। ଆକ୍ଚୁଆଲି ଏଇଟା ବହୁତ ସେନ୍ସିଟିଭ୍ କେସ୍। ଥରେ ଏଫଆଇଆର୍ ଫାଇଲ୍ ହେଇଗଲେ ପୁଅର ନାଁ ପୁରା ବଦନାମ ହେଇଯିବ, ତା ସାଙ୍ଗରେ ପୁରା ଫ୍ୟାମିଲି ବି ବଦନାମ ହେଇଯିବ। ଲୋକମାନେ ବହୁତ ଗାଳି ଗୁଲଜ କରିବେ, ସୋସାଇଟିରେ ରହିବା ପାଇଁ ପ୍ରୋବ୍ଲେମ୍ ବି ହେଇପାରେ।
Thank you sir, ଆପଣ ଏଫଆଇଆର୍ ଫାଇଲ୍ କଲେନି, ଆଉ ଆଗକୁ ବି ଆପଣଙ୍କୁ ଏଫଆଇଆର୍ ଫାଇଲ୍ କରିବାକୁ ବି ପଡ଼ିବନି। ମୁଁ ମୋ ଭାଇକୁ ବହୁତ ଭଲସେ ଜାଣିଛି, ମୋର ତାପରେ ଭରସା ବି ଅଛି, ସେ ସେମିତି କିଛି ବି ଭୁଲ କରିନଥିବ। ବସ୍ ଥରେ ଖାଲି ତା ହୋସ୍ ଆସିଯାଉ, ସବୁ ସତ କଥା ଜଣାପଡ଼ିଯିବ।
ଦେଖନ୍ତୁ, ଏ କେସ୍କୁ ନେଇ ଆଉ ବେଶୀ ଲେଟ୍ କରିହେବନି। ମୁଁ ବାସ୍ କିଛି ଟାଇମ୍ ପାଇଁ ଆଉ ୱେଟ୍ କରିପାରିବି, ତାପରେ ମୋତେ ଆକ୍ସନ୍ ନେବାକୁ ପଡ଼ିବ। ସେତେବେଳେ ଆପଣମାନେ ମୋତେ କିଛି ବି କହିବେନି।
ଆକାଶ, ଟିକେ ଶୁଣିଲ।
କ'ଣ ହେଲା ରଶ୍ମି, ତମେ ତ ଏଠୁ କାହିଁ ଡାକିଲ?
ଦେଖ ଆକାଶ, ମୁଁ ତମ ମନ କଥା ବୁଝିପାରୁଛି। ତମକୁ ଲାଗୁଛି ଆଶିଷ ସେମିତି କିଛି ବି ଭୁଲ କରିନି। ହେଲେ ଆକାଶ, ପୋଲିସ ଇନ୍ସପେକ୍ଟର ତମମାନଙ୍କ ପାଇଁ ଜମା ବି ବେଶୀ ସମୟ ୱେଟ୍ କରିବେନି, କାହିଁକି ନା ତାଙ୍କ କାମ ହେଲା ଏଫଆଇଆର୍ ଫାଇଲ୍ କରିବା, ଆଉ ସେଇଟା ସିଏ ଯେମିତି ହେଲେ କରିବେ, ତାଙ୍କୁ କେହି ବି ଅଟକେଇ ପାରିବେନି। ତେଣୁ ମୋ ମତରେ ତମେ ଯଦି ଏ ମ୍ୟାଟରକୁ ଦବେଇବାକୁ ଚାହୁଁଛ, ତାହେଲେ ତମେ ଥରେ ଅକ୍ଷୟ ଅଙ୍କଲଙ୍କ ସହିତ କଥା ହୁଅ। ଦେଖ ଆକାଶ, କେବଳ ଅକ୍ଷୟ ଅଙ୍କଲ ତମକୁ ଏଇ ମ୍ୟାଟରରେ ହେଲ୍ପ କରିପାରିବେ। ତମେ ଶୁଣିଲ ନା ଇନ୍ସପେକ୍ଟର କ'ଣ କହିଲେ? ଅକ୍ଷୟ ଅଙ୍କଲ ତାଙ୍କୁ ବହୁତ ହେଲ୍ପ କରିଛନ୍ତି, ସିଏ ତାଙ୍କୁ ବହୁତ ମାନେ। ତେଣୁ ତମେ ଥରେ ଏ ବିଷୟରେ ଅକ୍ଷୟ ଅଙ୍କଲକୁ ଜଣାଅ, ତାଙ୍କ ପାଖରୁ ଏଫଆଇଆର୍ ଫାଇଲ୍ କରିବା ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଆଣ। କଥାଟା ଯଦି ବାହାର ଲୋକଙ୍କ କାନରେ ପଡ଼େ, ତାହେଲେ ପୁରା ପରିବାରର ବଦନାମୀ ହେବ। ତମେ ବୁଝିପାରୁଛ ତ?